ଚର୍ଚ୍ଚାରେ ଅନୁଭବ ମହାନ୍ତି, ବର୍ଷାଙ୍କୁ ହାତ ଯୋଡ଼ି ଆକୁଳ ନିବେଦନ। ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ନିଜର ଏକ ପୋଷ୍ଟ ସେୟାର କରି ସମସ୍ତଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ନିଜର ଏକ ପୋଷ୍ଟ ମାଧ୍ୟମରେ ସେ ବର୍ଷାଙ୍କୁ କିଛି ଅନୁରୋଧ କରୁଥିବାର ନଜର ଆସିଛନ୍ତି, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ସେ ଏମିତି କହିଛନ୍ତି ବର୍ଷାଙ୍କୁ, "ତମକୁ ହାତ ଯୋଡ଼ୁଛି ବର୍ଷା, ତୁମେ ମୋଠାରୁ ଦୂରେଇ ଯାଅ।" ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏଇଭଳି ଭାବେ ବର୍ଷାଙ୍କୁ କହିଛନ୍ତି। ତେବେ ଏହି ଦୁଇ ଜଣଙ୍କର ପାରିବାରିକ ମାମଲା ଥମିବାର ନାଁ ନେଉନାହିଁ। କାରଣରୁ ଅତିଷ୍ଠ ହୋଇପଡ଼ିଲେଣି ଅନୁଭବ। ଏଥିପାଇଁ ସେ ବର୍ଷାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ଯେ ତାଙ୍କଠାରୁ ଦୂରେଇ ଯାଆନ୍ତୁ ଏବଂ ତାଙ୍କ ପରିବାରଠାରୁ ଦୂରେଇ ଯାଆନ୍ତୁ। ଏବେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି ଅନୁଭବଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ଯେଉଁଥିପାଇଁ ସେ ବର୍ଷାଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କ ଲାଇଫରୁ ଦୂରେଇ ଯାଆନ୍ତୁ। ସାଂସଦ ଅନୁଭବ ମହାନ୍ତି ନିଜ ଟ୍ୱିଟର ପେଜ୍ରେ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି, ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଛାଡ଼ି ଦିଅନ୍ତୁ ବର୍ଷା। ଅନୁଭବଙ୍କ ବାପାଙ୍କ ଅବସ୍ଥା ବର୍ତ୍ତମାନ ବହୁତ ଗୁରୁତର ହୋଇପଡ଼ିଛି। ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏକ ଘରୋଇ ମେଡିକାଲରେ ଅନୁଭବଙ୍କ ବାପାଙ୍କର ଚିକିତ୍ସା ଚାଲିଛି। ଦିଲ୍ଲୀରେ ଥିବାବେଳେ ବାପାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାର ଖବର ଦିଲ୍ଲୀରୁ ତୁରନ୍ତ ଓଡ଼ିଶା ଆସିଥିଲେ ଅନୁଭବ। ବାପାଙ୍କର ଯେପରି କୌଣସି ଟେନସନ୍ ନ ନିଅନ୍ତି, ସେଥିପାଇଁ ନିଜ ବାପାଙ୍କ ଶେଷ ସମୟ ପୂର୍ବରୁ ପତ୍ନୀ ବର୍ଷାଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଆନ୍ତୁ ବର୍ଷା। ଟ୍ୱିଟ୍ କରି କହିଛନ୍ତି, ବାପା ମା ସବୁବେଳେ ଚାହାନ୍ତି ପିଲାଙ୍କ ଖୁସି, ଆଉ ଜାଣୁ କିଏ ଠିକ୍ ଆଉ କିଏ ଭୁଲ। ମୋ ବାପା ଏବେ ଆଇସିୟୁରେ ଅଛନ୍ତି, ତାଙ୍କ ଅବସ୍ଥା ଏବେ ବହୁତ ଗୁରୁତର ଅଛି। ତେଣୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଡେରି ନ କରି ମୋ ବାପା ମାଆଙ୍କୁ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଦିଅ ବର୍ଷା। ତାଙ୍କ ଶେଷ ସମୟ ଆସିବା ପୂର୍ବରୁ ଜାଣିବାକୁ ଦିଅ ତାଙ୍କ ପୁଅ ଖୁସିରେ ରହିବ, ଯାହାଫଳରେ ସେ ଶେଷ ସମୟରେ ହେଲେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବେ। ଏଇଭଳି ଭାବେ ଅନୁରୋଧ କରିଛନ୍ତି ବର୍ଷାଙ୍କୁ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି।